ଚକୋଲେଟ୍ ପରିବାର ଏଇଟା ତାର ମାନେ ବହୁତ ସୁନ୍ଦର ନାଟକ। ଆପଣମାନେ ତ ଆ ପଛରୁ ମଧ୍ୟ ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି, ଆପଣମାନେ ଦେଖିଥିବେ। ତ ସେମିତି ଏଇଟା ବି ମଧ୍ୟ ଏଇ ସିନ୍ ଗୁଡ଼ାକ ଦେଖିଲେ ହିଁ ଜାଣିପାରିବେ। ତ କାହିଁକିନା ଯାତ୍ରା ଆଉ ଅଳ୍ପ ଦିନ ବାକି ଅଛି, ତାପରେ ଏ ବର୍ଷର ପୁଣି ସିଜିନ୍ ସରିଯିବ, ପୁଣି 2025-26 ପାଇଁ ପୁଣି ନୂଆ ନାଟକ ଲେଖା ହେବ। ତ ଯାହା ବି ହେଉ, ବାସ୍ ମୁଁ ଏଇ ଯେଉଁ ଭିଡ଼ିଓଟି ଅପଲୋଡ଼ କରିବି, ଫାର୍ଷ୍ଟ ଭିଲିଆନ୍ ସିନ୍ ଟିକେ ଦେଖିବେ ଏବଂ ତାପରେ ଯେଉଁ ପେଥେଟିକ୍ କିମ୍ବା ଯେଉଁ ଟ୍ରାଜେଡ଼ି ସିନ୍ ଗୁଡ଼ା ରହିବ, ତାକୁ ମଧ୍ୟ ଆପଣମାନେ ଦେଖିବାକୁ ପାଇବେ। ଆଉ ସବୁଠୁ ଗୋଟେ କଥା ହେଉଛି, ମୁଁ ସଦାବେଳେ ହିଁ କହି ରଖେ, ଏବେ ବି କହୁଛି କି ଆପଣମାନେ ଜାଣିଥିବେ, ମୁଁ ସେ ଗୋଟିଏ କଥା ହିଁ କହିବି କି ଯେ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ବାସ୍ ଭିଡ଼ିଓଟିକୁ ଦେଖନ୍ତୁ, କେମିତି କ'ଣ ହେଇଛି ଆପଣମାନେ କମେଣ୍ଟରେ ମତାମତ ନିହାତି ରଖିବେ। ବଡ଼ କଥା ହେଉଛି, ଯେଉଁ ଅପେରା ଚକୋଲେଟ୍ ପରିବାରରେ ବହୁତ ସୁନ୍ଦର ସୁନ୍ଦର ସମସ୍ତେ ଆର୍ଟିଷ୍ଟ ଅଛନ୍ତି, ବହୁତ ପୁରୁଣା ଆର୍ଟିଷ୍ଟ। ତା ମଧ୍ୟରୁ ଏଇ ଯେଉଁ ନାଟକରେ ନରୋତ୍ତମ ଭାଇଙ୍କର ପୁରା ଷ୍ଟାର୍ଟିଂରୁ ଲାଷ୍ଟ ଯାଏ ତାଙ୍କର ପୁରା ଇମୋସନାଲ୍ ସିନ୍ ରହୁଛି। ତ ତାଙ୍କର ମାନେ ନାଟକଟି ହେଉଛି ତାଙ୍କ ନେଇକି, ପୁରା ସମ୍ପୂର୍ଣ୍ଣ ଷ୍ଟୋରି ତାଙ୍କରି ଉପରେ ଆଧାରିତ, ନରୋତ୍ତମ ଭାଇଙ୍କ ଉପରେ। ବହୁତ ସୁନ୍ଦର ସିନ୍। ଲାଷ୍ଟକୁ ଆପଣମାନେ ଯେଉଁ ଭିଡ଼ିଓ ଗୁଡ଼ାକ ପକାଇଲେ ଦେଖିପାରିବେ କେମିତି କ'ଣ ହେଇଛି ସିନ୍ ନାହିଁ। ତ ମୁଁ ତ କହିଦେଲି, ବେଟର୍ ଆପଣମାନେ ଦେଖନ୍ତୁ କେମିତି କ'ଣ ହେଇଛି। ବହୁତ ମାନେ ପସନ୍ଦ ଲାଗିବ ନାଟକଟି ଆପଣମାନଙ୍କୁ। ରହିଲି ଏବେ, ଭିଡ଼ିଓ ଦେଖି ମଜା ନିଅନ୍ତୁ ଆଗକୁ।
ଯେ ଯୋଉ ସ୍ତ୍ରୀ ତା ସ୍ୱାମୀର ନୁହଁ, ସେ ତା ସନ୍ତାନର ନୁହଁ। ଯୋଉ ଝିଅ ତା ବାପା ମାଙ୍କର ନୁହଁ, ସେ ତା ସ୍ୱାମୀର ହବ କେମିତି? ହିରୋଇନ ହବାକୁ ଆସିଥିଲୁ ତୁ, ମୋର ହବ କେମିତି? ମାରିଦେବି, ମାରିଦେବି।
ଯେ ଝିଅ ଆମ ଘରେ ମୋ ପାଖରେ ଶରଣ ପଶିଛି, ତା ଦେହରେ ଆଙ୍ଗୁଠି ଦେବା ପାଇଁ ଚେଷ୍ଟା କଲେ
କଣ କରିବୁ? କଣ କରିବୁ?
ତୋ ହାତ ଗୋଡ଼ ବାନ୍ଧି ମୁଁ ଏ ଘରେ ପକେଇଦେବି। ଏବେ ମୁଁ ଏ ଝିଅକୁ ନେଇ ପୋଲିସ ଷ୍ଟେସନ ଯିବି ଆଉ ପୋଲିସ ପାଖରେ ସବୁ ସତ କଥା କହିବି। ଏବେ ଯିବି। ତୋ ଭଳି ଅମଣିଷ ପଶୁକୁ ଫାଶୀ ହେବାଟା ସୁନିଶ୍ଚିତ। ହଁ ଭଉଣୀ, ତମେ ସେଇଆ କର। ଭଉଣୀ, ତମେ ପୋଲିସ ଷ୍ଟେସନ ନେଇ ଚାଲ। ପୋଲିସ ଆଗରେ ସବୁ ସତ କଥା କହିବି। ଚାଲ, ଚାଲ।
ସବାରି ଉଠା ସବାରି ବାଲା, ବାପ ଘର ଖେଳ ସରିଗଲା। ସବାରି ଉଠା ସବାରି ବାଲା, ବାପ ଘର ଖେଳ ସରିଗଲା। ଏଇ, ଛାଡ଼। ତାକୁ ଛାଡ଼।
ଛାଡ଼ିବି।
ଛାଡ଼।
ସିନ୍ ଦେଖିଲେ, ଯେଉଁ ମର୍ଡ଼ର ସିନ୍ଟା ଥିଲା ଜୟଦେବ ଭାଇଙ୍କର, ନିହାତି ଆପଣମାନଙ୍କୁ ଭଲ ଲାଗିଥିବ। ଆପରେ ଏବେ ଯେଉଁ ଟିକେ ପ୍ୟାଥେଟିକ୍ ଆଡ଼କୁ ଯିବା, ପ୍ୟାଥେଟିକ୍ ସିନ୍ ଦେଖନ୍ତୁ। ଯେଉଁ ଏଥିରେ ଯେଉଁ ମେନ୍ ଲିଡ଼୍ କ୍ୟାରେକ୍ଟର କରୁଛନ୍ତି ନରୋତ୍ତମ ଭାଇ, ତାଙ୍କର ବହୁତ ସୁନ୍ଦର ଅଭିନୟ ରହୁଛି, କାହିଁକିନା ନାଟକର ଯେଉଁ ଷ୍ଟୋରିଟି ହେଉଛି ତାଙ୍କ ନେଇ, ଗୋଟେ ମା ପୁଅର କାହାଣୀକି ନେଇ ଷ୍ଟୋରିଟି। ତ ଦେଖନ୍ତୁ ଏବେ ଇମୋସନାଲ୍ ସିନ୍।
ନାଇଁ ନାଇଁ ବାବୁ, କେହି କାହା ନାଁଟାକୁ ହାତରେ ଲେଖିଦେଲେ କି ହାତରେ ଚିତା ପକେଇଦେଲେ କେହି କେବେ କଳଙ୍କିନୀ ହେଇଯାଏନି ବାବୁ। ବାବୁ, ଆପଣ ପରା ବୋହୁମାକୁ ବେଦିରେ ବସି ବାହା ହେଇଛନ୍ତି। 2 ମାସର ସ୍ୱାମୀ ସ୍ତ୍ରୀର ସମ୍ପର୍କ ଆପଣଙ୍କର।
2 ମାସର ସ୍ୱାମୀ ସ୍ତ୍ରୀର ସମ୍ପର୍କ ଆମ ଦି ଜଣଙ୍କର। ଆରେ ଏ ହୁଣ୍ଡା, ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ ହେଇସାରିଲା ପରେ ବି ଆମ ଭିତରେ କୌଣସି ସମ୍ପର୍କ ନାହିଁ। ଆରେ, ଏଇଟା କଣ ଠିକ? ଆରେ, ସମୁଦ୍ର କୂଳରେ ଛିଡ଼ା ହେଇ ଶୋଷରେ ଆଉଟ ପାଉଟ ହବା, ଏଇଟା କଣ ଠିକ?
ନାଇଁ ନାଇଁ ବାବୁଆରୀ, ମୁଁ ପାରିବିନି ବାବୁଆରୀ, ପାରିବିନି ମୁଁ। ଆରେ, ଦରକାର ନାହିଁ ମୋର ଚାକିରି, ଦରକାର ନାହିଁ ମୋର ଏ ଦରମା। ଏ ବାବୁଆରୀ, ତମେ କଣ ଜାଣିନ ବାବୁଆରୀ, ହାତରେ ଏସିଡି ପଡ଼ିଲେ କେତେ କଷ୍ଟ ହୁଏ ବୋଲି?
ସେ କଷ୍ଟ ଠାରୁ ଏ କଷ୍ଟ ବଳି ଯାଉଛି ରେ ହୁଣ୍ଡା। ମୁଁ ମୋ ସ୍ୱାମୀଙ୍କର ସ୍ତ୍ରୀ, ମୋ ସ୍ୱାମୀଙ୍କ ସହିତ ରହିବାକୁ ଚାହୁଁଛି, ମୋ ସ୍ୱାମୀଙ୍କ ସହିତ।